ବିଜୁ ବାବୁଙ୍କ 109ତମ ଜୟନ୍ତୀ ପାଳିତ। ସାରା ରାଜ୍ୟରେ ବିଜେଡି ପକ୍ଷରୁ ମାର୍ଚ୍ଚ 5 ତାରିଖ ଦିନ ମହାନ ଜନନାୟକ, ପ୍ରବାଦ ପୁରୁଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ବାବୁଙ୍କ 109ତମ ଜୟନ୍ତୀ ପାଳନ କରିଥିବା ବେଳେ ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ସ୍ତରରେ ବିଜେଡି ପକ୍ଷରୁ ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀ ଧୁମଧାମରେ ପାଳିତ ହୋଇଯାଇଛି। ନିର୍ବାଚନ ମଣ୍ଡଳୀର ବିଜେଡି ଦଳର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଡାକ୍ତର ନୃସିଂହ ଚରଣ ସାହୁଙ୍କ ନେତୃତ୍ୱରେ ପରଜଙ୍ଗ ପଞ୍ଚାୟତ ଅଧୀନସ୍ଥ ଡିହଡୋଳ ଗ୍ରାମସ୍ଥିତ ଡାକ୍ତର ଶ୍ରୀ ସାହୁଙ୍କ ବାସଭବନରେ ଆଗଧାଡ଼ିର ଶତାଧିକ ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ମହାସମାରୋହରେ ପାଳିତ ହୋଇଯାଇଛି ବିଜୁବାବୁଙ୍କ 109ତମ ଜନ୍ମଜୟନ୍ତୀ ଉତ୍ସବ। ଶ୍ରୀ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ଦଳର ବରିଷ୍ଠ ନେତା ତଥା ଜିଲ୍ଲା ପରିଷଦ ସଦସ୍ୟ ନିରାକାର ପ୍ରଧାନଙ୍କ ମଞ୍ଚ ସଞ୍ଚାଳନରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ସଭା କାର୍ଯ୍ୟ ପ୍ରାରମ୍ଭରେ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଧୂପ ଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ପରିଚାଳନା ହୋଇଥିଲା। ଏହି ଅବସରରେ ଆଗଧାଡ଼ିର ନେତା ରମେଶ ଚନ୍ଦ୍ର ମିଶ୍ର, ଭୂପେଶ ପ୍ରଧାନ, ସୁବ୍ରତ କୁମାର ଦାସ, ପ୍ରିୟଜିତ ସାମଲ, ନିର୍ମଳ ବାରିକ, ଲିଳିମା ବେହେରା ପ୍ରମୁଖ ମଞ୍ଚାସୀନ ଭାବେ ରହିଥିବା ବେଳେ ଭ୍ରମରବର ସାସମଲ, ଟିକମ ହାତୀ, ନାରାୟଣ ମହାପାତ୍ର, ଦିଲୀପ କୁମାର ବର୍ମା, ସମୀର ସାହୁ ପ୍ରମୁଖ ବିଜୁବାବୁଙ୍କ କାର୍ଯ୍ୟଦକ୍ଷତା ଓ ଜୀବନୀ ଉପରେ ଗୁଣଗାନ କରି ବକ୍ତବ୍ୟ ରଖିଥିଲେ। ରାଜ୍ୟରେ ଏହି ଦିବସରେ ଦୀର୍ଘ 3 ଦଶନ୍ଧି ଧରି ପଞ୍ଚାୟତରାଜ ଦିବସ ଭାବେ ପାଳନ ହୋଇ ଆସୁଥିବା ବେଳେ ଚଳିତ ବର୍ଷ ଏହି ଦିବସକୁ ଏପ୍ରିଲ ମାସ 24 ତାରିଖରେ ପାଳନ କରିବାକୁ ସରକାର ନିଷ୍ପତ୍ତି ନେଇଥିବା ବେଳେ ଏହାର ପ୍ରତିବାଦରେ ସାରା ରାଜ୍ୟରେ ବିଜେଡି ରାଜରାସ୍ତାକୁ ଓହ୍ଲାଇବ ବୋଲି ନିଷ୍ପତ୍ତି ନେଇଥିବା ବେଳେ ପରଜଙ୍ଗ ନିର୍ବାଚନ ମଣ୍ଡଳୀ ପକ୍ଷରୁ ପୂର୍ବତନ ମନ୍ତ୍ରୀଙ୍କ ନେତୃତ୍ୱରେ ଶହ ଶହ ସଂଖ୍ୟକ କର୍ମୀମାନଙ୍କୁ ନେଇ ରାଜରାସ୍ତାକୁ ଓହ୍ଲାଇବ ବୋଲି କର୍ମୀମାନଙ୍କୁ ଶ୍ରୀ ସାହୁ ଆହ୍ୱାନ ଦେଇଛନ୍ତି। ତତ୍ସହିତ ଡବଲ ଇଞ୍ଜିନ୍ ସରକାର ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ଓ ପ୍ରତ୍ୟେକ ସାମଗ୍ରୀଗୁଡ଼ିକ ଅହେତୁକ ଦରଦାମ ବୃଦ୍ଧିକୁ ନେଇ ଆଗାମୀ ଦିନରେ ବିଜେଡି ରାଜରାସ୍ତାକୁ ଓହ୍ଲାଇବ ବୋଲି ଶ୍ରୀ ସାହୁ କର୍ମୀମାନଙ୍କୁ ସୂଚାଇ ଦେଇଛନ୍ତି। ମାର୍ଚ୍ଚ 8 ତାରିଖରେ ହେବାକୁ ଥିବା ମହିଳା ଦିବସକୁ କିପରି ଦଳ ପକ୍ଷରୁ ଆଡମ୍ବର ସହକାରେ ପାଳନ କରାଯିବ, ସେଥିପାଇଁ ଅଧିକ ସଂଖ୍ୟାରେ ମହିଳାଙ୍କ ସମାଗମ ହେବାକୁ ସମସ୍ତ କର୍ମୀମାନଙ୍କୁ ଶ୍ରୀ ସାହୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ପରିଶେଷରେ ଜିଲ୍ଲା ପରିଷଦ ସଦସ୍ୟ ନିରାକାର ପ୍ରଧାନ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।